କରିପାରିବ। ଆଉ ବୁଢ଼ୀ ହେନେ ସକର ଛୁଆ ପିଲା ହେଇପାରିବେ ଚାରି ପାଞ୍ଚଟା। କାଲି ଛୁଆ ହବ, ତାପରେ ଆଉ କେତେଟା ହବ, ଆଉ ଛୁଆକୁ ଦେବୁ ନା ତୁ ପିନ୍ଧିବୁ, ଆଉ ତ ପିନ୍ଧି ହବନି। ଏବେ ଯାହା ପିନ୍ଧି ବାନ୍ଧି ଟିକେ ସକ। ମୁଁ ତ ନୂଆ ନୂଆ ବାହା ହେଇକି ଆଇନି, କିଛି ପାଇନି। ସତ କଥା, ନୂଆ ଜିନିଷ ମୁଁ କିଛି ବି ପାଇନି ପିନ୍ଧିବା ପାଇଁ। ଏଇଟା
ସ୍ୱାମୀର ବା ରୋଜଗାର ନାହିଁ।
ଆଉ ପୁଣି ମୁଁ ଏବେ କିଣି ପକେଇନି କଣ ହେଲା? ଆଉ ଘରକୁ ଗଲେ ମୁଁ କଣ ଆଉ କିଣିପାରିବି?
ଏ ମଗେଇছে ହୀରାର କାନଫୁଲ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସକାଳ 7ଟା ହେଲାଣି। ମୁଁ ସଣ୍ଡେ ତାର ଉଠି ରାନ୍ଧା ବଢ଼ା ସାରିଦେଇଛି। ଆମେ ରବିବାର, ଆଜି ସଣ୍ଡେ, ଡ୍ୟୁଟି ତ ଯିମି ନିହାତି ସଣ୍ଡେ। କାଲି ଆମର ଏପଟର ସୋମବାର ଜାନୁଆରୀ 26। ଜାନୁଆରୀ 26 ତ କ'ଣ ହୁଏ କ'ଣ ନାହିଁ ଜାଣେ, କିନ୍ତୁ କମ୍ପାନୀ ଛୁଟି। ଆଉ ଆମକୁ କହିଲା କାଲିକି ଆସିବ, ରବିବାର ଆସିବ, ସୋମବାର ଦିନ ଗେଟ୍ ଆସି ଶୁକ୍ରବାର ଆଲାଉ କରିବେନି, ରବିବାର ଦିନ ପଳେଇ ଆସିବ। ତ ଆମେ ଆଜି ଯିମୁ ଡ୍ୟୁଟି, ଯାଇ କାମ କରିକି ପଳେଇ ଆସିମୁ। ଆଉ 5ଟାରେ ପାଇଁ ପଳେଇ ଆସିମୁ। ଆଉ କଦଳୀ ତରକାରୀ ରାନ୍ଧିକି ନମୁ, କଦଳୀ ଆଳୁ ଝୋଳ, ଆଉ କିଛି ନାହିଁ। ଆଉ ମୁଁ ତ ରାନ୍ଧୁଛି, ଆଉ ରାନ୍ଧି ସାରିକି ଯିମୁ ଡ୍ୟୁଟି। ତାପରେ ଚାଲି ଚାଲି ଯିମୁ, କାରଣ ରବିବାର ଆଜି ବସ୍ ବି ଦେବନି, ଛୁଟି ନା, କି କମ୍ପାନୀ ବସ୍ ଦେବନି। ସେଥିପାଇଁ ଚାଲି ଚାଲି ଯାଇତେ ହେବ। ବେଣୁଷ ଟିକେ ପଳେଇବୁ ବାହାରିକି କମ୍ପାନୀ।
ବେଣୁଷ 8ଟା ହେଲାଣି, ବେଣୁଷ।
କ'ଣ କରିବ, ଯାଏ ଉଠିକି ରାନ୍ଧା ରାନ୍ଧି କଲାବେଳକୁ ଭାରି କଷ୍ଟ ହେଉଛି। ତାମିଲନାଡ଼ୁ ଖାଲି ଗୋଟେ ସଜେସନ୍ ବାହାରେ, ମାନେ ତାମିଲନାଡ଼ୁର ପ୍ରତ୍ୟେକ ବାହାରେ ଯେଉଁମାନେ ଯେଉଁ ରହୁଛନ୍ତି, ଖାଲି ଉଠିବେ, ରାନ୍ଧିବେ, ରାନ୍ଧିବେ, ଖାଇବେ, ଡ୍ୟୁଟି ଯିବେ। ତ ମୁଁ ଆଜି ରାନ୍ଧୁଛି ଆଉ କ'ଣ।
କଦଳୀ ଆଳୁ ପ୍ରୋଟିନ୍ ଖା, କଦଳୀ ଆଳୁ।
ପ୍ରୋଟିନ୍ ଖାଇ କିଛି ମିଳୁନାହିଁ। ଆଉ ମୋ ଗୋଡ଼ଟା କ'ଣ ହେଇଯାଇଛି, ଖାଲି ଖିଲି ମାରୁଛି, ଉଠି ପାରୁନାହିଁ, ବସି ପାରୁନାହିଁ, ଖାଲି ରକା ବସି ହେଉଛି।
ଆଜି ତୁ ଭିଡ଼ିଓ କରିଥାନ୍ତୁ, ସେଇ ଚେନ୍ଟା ଦେଖେଇ ଦଉନୁ, ଆଣିଛୁ ବେକାର।
ଗୋଟେ ରାଣୀହାର ଆଣିଛି।
କେତେ ଟଙ୍କା ନେଲା?
1,30,000।
ପାର୍ସଲ ମଗେଇଛୁ ନା ଆଣିଛୁ?
ମଗେଇଛି।
ହଁ, ଭିଡ଼ିଓ କରା ଟିକେ ଟିକେ ଶିଖ।
ପାର୍ସଲ ଗୋଟେ ମଗେଇଛି, ମାତ୍ର ନେଇଛି 100।
ତାକୁ ଡ୍ୟୁଟିରେ ଥିଲା ବେଳେ ଆଇଲା, ତାକୁ ଚିରି ଚାରି ଭଳିଆ କରୁଛନ୍ତି ଦେଖ। ମୁଁ କହିଲି ଓପନ୍ କରନା, ଓପନ୍ କରି ପରେ।
ଆଉ ଶହେ କେତେ ଟଙ୍କା ନେଇଥିଲା ମୋର ମନେ ନାହିଁ।
142 ଟଙ୍କା।
43 ଟଙ୍କା।
ହଁ, ଆଉ ମନେ ନାହିଁ କହୁଥିଲୁ ଏତେ।
ତ ରାଣୀହାର, ରାଣୀହାର ସୁନା ତ ଭାଗ୍ୟ ନାହିଁ ପିନ୍ଧିବାର, ଏମିତି ପିନ୍ଧିକି ସୁଖ କରିଦବା ଆଉ।
ଭାଗ୍ୟ ନାହିଁ, ଭଗବାନ କରନ୍ତୁ ତୁ ରାଣୀହାର ପିନ୍ଧିବୁ।
ହଁ, ଏଇ ହାରଟା ହେଇଛି ମଣିପୁର ହାର, 1,30,000 ନେଲା। ଏଇଟା ଆଜି ପିନ୍ଧିକି ଭିଡ଼ିଓ।
ତ ଏଇଟା ମଗେଇଛି, ମୁଁ ପାଟି କଲି, ମଗା ନା, ଫାଲତୁ ପଇସା ବର୍ବାଦ କରୁଛୁ ନା।
ଫାଲତୁ କଣ, ମତେ ଭଲ ଲାଗିଲା। ମୁଁ ଗୋଟେ ଶାଢ଼ୀ ଗୋଟେ ଅର୍ଡ଼ର କରିବି ଭାବିଛି, ସେଇ ଶାଢ଼ୀଟା ନୂଆ ଭଳିଆ।
ପୁଣି ଶାଢ଼ୀ ଅର୍ଡ଼ର କରିବାକୁ କହିଲାଣି, ଘରକୁ ଯିବାର।
ଏବେ ନୁହଁ, ପଇସା ହେଲେ ମଝିରେ ଦେଖିକି ଆର ବାର ଆଡ଼ି କରିବି।
ଘରକୁ ଯିବା ଟାଇମ୍ ହେଲାଣି ଆହୁରି।
ପଇସା ଟାଇମ୍ ପିନ୍ଧିବୁନି ଏ ଅଘିରା।
ଏ ସାଙ୍ଗମାନେ, ମୋବାଇଲ ତ ଖରାପ, ଲୋ କ୍ୱାଲିଟିରେ, ଆଉ ଭିଡ଼ିଓ ତ କ୍ୱାଲିଟି ଆସୁନଥିବ। ତା ଯେଟା ଏଇଟା ତ
ସିଷ୍ଟମ୍ ଅଛି।
ୟାର ଦାମ ହେଉଛି କେତେ?
1,30,000।
1,30,000? ଏତେ କମ୍ ନେଇଗଲା କଣ?
କମ?
ହଁ।
1,30,000 କମ୍ ଭାବିଛ? ତା ସାଙ୍ଗରେ ଏଇ କାନ ଫୁଲଟା ବି ସେଟ୍ ମ୍ୟାଚିଂ।
ଓହୋ, ତାହେଲେ ଦୁଇଟାରେ 1,30,000 ଦୁଇଟାକୁ। ଆଉ ଏଇଭଳିଆ ଇମିଟେସନ୍ ପିନ୍ଧି ଜୀବନ କାଟି।
ଖଟୁଛି, ଆଉ ପିନ୍ଧିବି କରିକି।
ପିନ୍ଧି ପୁଣି ଇମିଟେସନ୍ ଖଟୁଛନ୍ତି, ସୁନା ଫୁନା କରି ପିନ୍ଧନ୍ତୁ।
ସୁନା ନହେଲା ନାହିଁ, କଣ ହେଲା ସୁନା ନହେଲା? ଆଜିକାଲି ଆଉ ସୁନା ୱାର୍ଲଡ ଗ୍ରାମର ବାହାରିକି ସୁନା ଆଉ କାଟିକି ଛାଡ଼ି ସୁନା ତା।
କି ଗ୍ରାମ?
ଏଇ ଯୋଉ 1 ଗ୍ରାମ।
1 gram gold.
Gold.
ତ ଏଇ ହେଉଛି ପାର୍ସଲ ମଗେଇଛନ୍ତି, ମୁଁ ଜାଣିନି। ଏମାନେ ୟା ଭିତରେ ଭିତରେ ଦୁଇ ଭଉଣୀ ମଗେଇ ଦେଇଛନ୍ତି ପାର୍ସଲ। ମଗେଇ ସାରିଲା ପରେ କହୁଛି ପଇସା ଦିଅ, ପଇସା ଦିଅ।
ଆଉ ଗୋଟେ ଶାଢ଼ୀ ଗୋଟେ ଅର୍ଡ଼ର କରିବି।
ମୋତେ ଯେକୌଣସି ଜିନିଷ ଆସୁଛି, ଛୋଟ ଛୋଟ ଡବା ମୋତେ ଭଲ ଲାଗେ।
ଏଇଟା ଭଲ ଲାଗୁନି, ସତ କୁହ ତମେ।
ଭଲ ଲାଗୁଛି।
ଭଲ ଲାଗୁନି? ତମେ ସେଦିନ କହୁଥିଲ ଭଲ ଲାଗୁନି।
ଦେଖ।
ମୁଁ କୌଣସି ଜିନିଷ ଅର୍ଡ଼ର ମାନେ ୟାଙ୍କୁ ଭଲ ଲାଗେ ନା, କାହିଁକିନା ପଇସାଟା ଖର୍ଚ୍ଚ ହେଇଯିବ। କାହିଁକି କିଛି ପିନ୍ଧିବୁ ନା ଜୀବନରେ? ଏବେ ସଉକ କରିପାରିବୁ ଆଉ ବୁଢ଼ୀ ହେଲେ ସଉକରେ ଛୁଆ ପିଲା ହେଇପାରେନି ଚାରି ପାଞ୍ଚଟା। କାଲି ଛୁଆ ହବ, ତାପରେ ଆଉ କେତେଟା ହବ, ଆଉ ଛୁଆକୁ ଦେବୁ ନା ତୁ ପିନ୍ଧିବୁ, ଆଉ ତ ପିନ୍ଧିବନି। ଏବେ ଯାଏ ପିନ୍ଧି ବାନ୍ଧି ଟିକେ ସଉକ। ମୁଁ ନୂଆ ନୂଆ ବାହା ହେଇକି ଆଇନି, କିଛି ପାଇନି। ସତ କଥା, ନୂଆ ଜିନିଷ ମୁଁ କିଛି ବି ପାଇନି ପିନ୍ଧିବା ପାଇଁ ଏଇଟା।
ସ୍ୱାମୀର ବା ରୋଜଗାର ନାହିଁ।
ଆଉ ପୁଣି ମୁଁ ଏବେ କିଣି ପକେଇନି କ'ଣ ଆଉ ଘରକୁ ଗଲେ ମୁଁ କ'ଣ ଆଉ କିଣିପାରିବି?
ଏ ମଗେଇছে ହୀରାର କାନ ଫୁଲ।
ଏ ଶାଢ଼ୀ ଗୋଟେ ମୁଁ ଅର୍ଡ଼ର କରିବି ଭାବିଛି, ଗୋଟେ ଶାଢ଼ୀ ଗୋଟେ ଅର୍ଡ଼ର କରିମି। ସାଙ୍ଗମାନେ, ପଇସା ପତ୍ର ମୁଁ ଦେଖି ଅର୍ଡ଼ର କରିମି। ଆଉ ସେମିତି କହିଦେଉଛି ବୋଲି ତଥାପି ମୋତେ କିଛି ବଜେଟ୍ ବି ରଖିବାକୁ ହେବ ନା ଘରକୁ।
ଇଂଲିଶ ଟିକେ କହିଲା ଏ ବଜେଟ୍।
ଘରକୁ ବି ଗଲେ ବି ଶାଢ଼ୀ ନେବାର ଅଛି, କାହିଁକିନା
ହଉ ଦିଅ, ତୁ ମୂଳରୁ କିଛି ନାହିଁ। ଆଉ ଭାଇ ବାହାଘର ଏଟା ରଖିଥାନ୍ତା, ଭାଇ ବାହାଘର ପିନ୍ଧିଯିବୁ।
ସେଥିପାଇଁ ପିନ୍ଧିନି। ଆମେ ଡ୍ୟୁଟି ଯିବା ପାଇଁ ପ୍ରିପେୟାର ହମୁ। ତ ଚାଲ, ରୋଷେଇ ବାସ ସରେଇ ତା ଖାଲି ପିଠାଟା କରିମି, କରିଦେଇ ଦାନ୍ତ ଘଷିମି, ଦାନ୍ତ ଘଷି ଦେଇ ପଳେଇବି।
ଖାଇଦେଇ ପଳେଇବ।
ଗାଧା ପାଧା।
ତ ଟାଇମ୍ ହେଲାଣି, ଚାଲିଯିବା, ଚାଲ ଜଲ୍ଦି।
ଟାଇମ୍ଟା ହେଇଗଲାଣି। ଆମ ଡ୍ୟୁଟି ଖାଲି ତ ଆମ ଡ୍ୟୁଟି ଡ୍ୟୁଟି ତ ଡ୍ୟୁଟି ସରି ସରି ଆମ ଦିନ କେତେବେଳେ ସରିଯାଉଛି ଆମେ ଜାଣିପାରୁନୁ। ସରସ୍ୱତୀ ପୂଜା ବି କେତେବେଳେ ପଳେଇଲା ଆମେ ଜାଣିପାରିଲୁନୁ। ଜାନୁଆରୀ 26 କାଲି ବର୍ତ୍ତମାନ ଆମେ ବି ଜାଣିପାରିଲୁନୁ।
ତୁ ଜାଣିକି କ'ଣ କରିବୁ? ତୋର ତ ଡ୍ୟୁଟିର ମତଲବ ନା।
କ'ଣ କର, କିଛି ତ କରିବା ନାହିଁ। କିନ୍ତୁ ଘରେ ରହିଲେ କ'ଣ ଟାଇମ୍ଟା ଜଣା ପଡ଼େ, ଏଠି କିଛି ଜଣା ହିଁ ପଡ଼ୁନାହିଁ। କେତେବେଳେ ଦିନ ପଳେଇଯାଉଛି ଜାଣି ହେଉନାହିଁ। ଆମେ କେବେ ଆସିଥିଲୁ, କେବେ ଦିନ ସରିଗଲା, କିଛି ଜାଣି ହେଉନାହିଁ।
ଆସିଥିଲେ ଏକା, ଗଲେ ତିନି ଜଣ ହେଇକି। କେତେ କୁଚି, କେତେ କୁଚି।
ଆସିଥିଲୁ 2 ଜଣ, କିନ୍ତୁ ଯାଉଛୁ।
ପିଠା ହେଇଥିଲା ଚାରି ପାଞ୍ଚ ପଟ, ଏଗୁଡ଼ା ଖାଇ ଦେଖୁନୁ। ତ ଆମର କଦଳୀ ତରକାରୀ କି ପିଠା। ମୁଁ ଅଳ୍ପ ଟିକେ ଖାଇଦିଏ, ମୁଁ ଛୁଆ ଗୁଡ଼ା ଖାଇଯିବ, ଭୋକ ଲାଗିବ କୁଆଡ଼େ ଖାଇ। ଏଟା ଗରମ ପାଣି ଥିଲା, ପିଉଛି। ଏଟା ଭଲ ପାଣି ବି। ଆଉ ଥାଳି ଥାଳି ଖାଇଗଲାଣି।
ଚାଉଳ ପିଠା ଚିନି ପିଠା ଭଲ ଲାଗିଲାନି।
ଭଲ ଲାଗିନି ନା? ମୁଁ ଆଉ କରିଥିଲି, ଏଇ ଚିନି ପଡ଼ିଲା, ଭଲ ଲାଗୁଥିଲାନି?
ଚିନି ପିଠା ଖାଇନି, ଏଇଟା ଖାଇନି।
ଚିନି ପିଠାଟା ଜମା ଖାଇନି, ଇଏ ତ ଦେଇ ଖାଇଛି, ଭଲ ଲାଗୁଥିଲାନି ନା? ବଢ଼ିଆ ଲାଗୁଥିଲା ପୁରା ପତଳା ପତଳା। ତ ଆମର ଖାଇବା ପିଇବା ସରିଗଲା ଏବେ। ଏବେ ଆମେ ଡ୍ୟୁଟି ଯିବୁ। ବର୍ଷା ଟିକେ ଟିକେ ପକେଇଲାଣି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବୁ, ପୁଣି ଦେଖା ହେବ।
ନେକଲେସ୍ ପିନ୍ଧି ଭିଡ଼ିଓ କରିବି।
ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ତ ଆମର ବ୍ୟାଗ୍ ବି ରେଡ଼ି।
ଚିକେନଟା ପୋଛି ଦଉ।
ଏଇଟା ଚିକେନ୍, ସେଟା କିଚେନ୍ ରୁମ୍ ପାଟିରେ ପଶୁନି, ଚିକେନ୍ ରୁମ୍। ଇଏ ହେଉଛି ଚିକେନ୍ ରୁମ୍ ଆମର। ତ ଚାଲ ସାଙ୍ଗମାନେ, ଯିବା ଏବେ ଡ୍ୟୁଟି।